ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଜଳ ମାଧ୍ୟମରେ କରାଯାଉଥିବା ସମସ୍ତ ତନ୍ତ୍ରମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ ଏବଂ ଆଶୁ ଫଳ ମଧ୍ୟ ଦେଇଥାଏ। ଆପଣମାନେ ଜାଣିଥିବେ ଯେ ପୁରାତନ ଯୁଗରେ ମୁନି ଋଷିମାନେ ଯେତେବେଳେ କାହାକୁ ଅଭିଶାପ ଦେଉଥିଲେ, ସେମାନଙ୍କର କମଣ୍ଡଳରୁ ଜଳ ବାହାର କରିକିରି ତାହାରି ମାଧ୍ୟମରେ ସେମାନେ ଅଭିଶାପ ଦେଉଥିଲେ ଏବଂ ତାହା ତତ୍କାଳ ଫଳବତୀ ହେଉଥିଲା। ଏଭଳିକି ଆପଣମାନେ ଲକ୍ଷ୍ୟ କରୁଥିବେ, ଶ୍ରାଦ୍ଧମାନଙ୍କରେ ଯେତେବେଳେ ପଣ୍ଡିତମାନେ ଶ୍ରାଦ୍ଧ କ୍ରିୟା କରିଥାନ୍ତି, ସେତେବେଳେ ତମ୍ବା ପତ୍ରୀ ମାଧ୍ୟମରେ ଜଳ ନେଇକରି ପିତୃପୁରୁଷଙ୍କୁ ଶାନ୍ତ କରିଥାନ୍ତି। ଅତଏବ ଏଇ ଜଳ ମାଧ୍ୟମରେ ଯେଉଁ ତନ୍ତ୍ରମନ୍ତ୍ର କ୍ରିୟା ଗୁଡ଼ିକ ହୁଏ, ତାହା ଏତେ ଶୀଘ୍ର ଫଳଦାୟକ ହୋଇଥାଏ, ଯାହା ମାଧ୍ୟମରେ କି ମାନବ ଜୀବନର ସମସ୍ତ ଅଭୀଷ୍ଟ ପୂରଣ ହୋଇଥାଏ। ପାଣି ଏକ ଏଭଳି ଜିନିଷ, ଯାହା ମାଧ୍ୟମରେ କି ସମସ୍ତ ଜିନିଷକୁ ସେ ଦ୍ରବୀଭୂତ କରି ପକାଏ। ଆପଣ ତା ଦେହରେ ଯେଉଁ ରଙ୍ଗ ପକାଇବେ, ସେ ତତ୍କାଳ ସେଇ ରଙ୍ଗ ହିଁ ହେଇଯିବ। ଯଦି ଆପଣଙ୍କର ସେଇଠି ଇଚ୍ଛା ଶକ୍ତିକୁ ମଧ୍ୟ ପାଣି ମାଧ୍ୟମରେ ଦ୍ରବୀଭୂତ କରାଯାଏ, ତାହା ମଧ୍ୟ ଦ୍ରବୀଭୂତ ହୁଏ, ମାତ୍ର ତାହା ଆଖିକୁ ଦେଖା ହୁଏନି। ସେଇଭଳି ତନ୍ତ୍ରମନ୍ତ୍ରର ଯେତେ ଗୁଡ଼ିଏ ତତ୍ତ୍ୱ ଅଛି, ତାକୁ ଯଦି ପାଣି ମାଧ୍ୟମରେ ଦ୍ରବୀଭୂତ କରାଯାଏ, ସେ ତତ୍କାଳ ଦ୍ରବୀଭୂତ ହୋଇଥାଏ ଏବଂ ପାଣିକୁ ପିଇଦେଲା ଫଳରେ ଆମେ ସମ୍ପୃକ୍ତ ତନ୍ତ୍ରମନ୍ତ୍ରକୁ ହିଁ ସିଧାସଳଖ ପିଇ ଯାଇଥାଉ ଏବଂ ତାହା ଆମର ଶରୀର ଉପରେ ଅନେକ ପ୍ରଭାବ ପକାଇଥାଏ। ଆଜି ମୁଁ ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ଏହି ଜଳ ମାଧ୍ୟମରେ ଯେଉଁ ଶକ୍ତିଶାଳୀ କ୍ରିୟାଟିକୁ ପ୍ରଦାନ କରିବା ପାଇଁ ଯାଉଛି, ତାହାରି ମାଧ୍ୟମରେ ଆପଣମାନେ ନିଜର ଇଚ୍ଛା ଶକ୍ତିକୁ ଦ୍ୱିଗୁଣିତ କରିପାରିବେ, ସମସ୍ତ ଧନ ଆଗମନର ବାଟକୁ ଉନ୍ମୁକ୍ତ କରିପାରିବେ। ଯେତେବେଳେ ଆପଣ ଯାହା ଚାହାନ୍ତି, ତାହା ତତ୍କାଳ କାର୍ଯ୍ୟକାରୀ ହେବା ପାଇଁ ସମସ୍ତ ପଥକୁ ଆପଣ ଉନ୍ମୋଚନ କରିପାରିବେ। ଏହି ଏକ ଅତ୍ୟନ୍ତ ଶକ୍ତିଶାଳୀ କ୍ରିୟା ଏବଂ ଏହି କ୍ରିୟାଟି ଆପଣଙ୍କର ମାତା ଲକ୍ଷ୍ମୀଙ୍କ ସହ ଜଡ଼ିତ। ଏହି କ୍ରିୟାଟିକୁ ଯେକୌଣସି ସାଧାରଣ ବ୍ୟକ୍ତି କରିପାରିବ। ଆପଣମାନେ ଧୈର୍ଯ୍ୟ ସହ ଭିଡ଼ିଓଟିକୁ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ, ଯାହାଫଳରେ କି ଏହି ଭିଡ଼ିଓ ପଛରେ ଥିବା ଉଦ୍ଦେଶ୍ୟକୁ ଆପଣ ସଠିକ୍ ରୂପେ ବୁଝିପାରିକରି ତାକୁ ଜୀବନରେ ଆପଣଙ୍କର କାର୍ଯ୍ୟରେ ଲଗାଇଲେ ନିଶ୍ଚିତ ଭାବରେ ଆପଣ ସର୍ବକ୍ଷେତ୍ରରେ ଉପକୃତ ହେବେ। ଯଦି ଆପଣଙ୍କ ଜୀବନରେ ଶତ୍ରୁମାନେ ଘେରିକି ରହିଛନ୍ତି, ବାରମ୍ବାର ଧନହାନି ଘଟୁଛି, ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ମଧ୍ୟ ଆପଣ ଫଳ ପାଉନାହାନ୍ତି, ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ଶତ୍ରୁ ବିନାଶ ହେବେ, ଧନଧାନ୍ୟରେ ଘର ପୁରି ଉଠିବ। ନିଜର ଜୀବନ ନିର୍ବାହ କରିବା ପାଇଁ ଯେତିକି ଧନର ଆବଶ୍ୟକ, ତାଠାରୁ ଢେର ଗୁଣ ଆପଣଙ୍କ ପାଖକୁ ଆସିବ। ତେବେ ଯେଉଁ ନୂତନ ଦର୍ଶକମାନେ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଆମେ ଜଳ ମାଧ୍ୟମରେ କିଭଳି ଏହି ଶକ୍ତିଶାଳୀ କ୍ରିୟାଟିକୁ କରିପାରିବା, ଯାହାଦ୍ୱାରା କି ସର୍ବାଙ୍ଗୀନ ଉନ୍ନତି କରିବା ସହ ଧନ ଆଗମନ କରିପାରିବା ଏବଂ ଆମ ଜୀବନରେ ସୁଖ ଶାନ୍ତି ଭରିପାରିବା। ଆପଣଙ୍କୁ ସେଥିପାଇଁ ପ୍ରଥମେ ପିତ୍ତଳ ପାତ୍ରରେ ଜଳ ଆଣିବାକୁ ପଡ଼ିବ। ଏହି ପିତ୍ତଳ ମାଧ୍ୟମରେ ସମସ୍ତ ତନ୍ତ୍ରମନ୍ତ୍ରର କ୍ରିୟା ଗୁଡ଼ିକ ଅନେକ ଗୁଣରେ ବଢ଼ିଥାଏ। ତେଣୁକରି ଆପଣଙ୍କୁ ପ୍ରଥମେ ପିତ୍ତଳ ବାସନକୁ ଚୟନ କରିବାକୁ ପଡ଼ିବ। ଆପଣଙ୍କର ପିତ୍ତଳ ଗ୍ଲାସ୍ ମାର୍କେଟ ମାନଙ୍କରେ ମିଳିବ, ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ମିଳିବ। ପ୍ରଥମେ ପିତ୍ତଳ ଗ୍ଲାସ୍ ଗୋଟିଏ ସଂଗ୍ରହ କରନ୍ତୁ ଏବଂ ସେଥିରେ ଆପଣଙ୍କର ଜଳ ଭରି ନିଅନ୍ତୁ, ଶୁଦ୍ଧ ଜଳ ଭରି ନେବେ। ତା ଉପରେ ଆପଣ ଗୋଟିଏ ଗେଣ୍ଡୁ ଫୁଲ ବା ଯାହାକୁ କେହି କୁସୁମ ଫୁଲ ମଧ୍ୟ କହନ୍ତି, ଯାହାକି ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଏହି ଫୁଲ ମଧ୍ୟ ଆପଣ ଭିଡ଼ିଓର ଚିତ୍ରରୁ ଦେଖିପାରୁଥିବେ। ଏହି ଫୁଲରୁ ଗୋଟିଏ ଆପଣ ତୋଳନ୍ତୁ, ବୃକ୍ଷ ନିମନ୍ତ୍ରଣର ଆବଶ୍ୟକ ନାହିଁ। ଆପଣ ଫୁଲଟିକୁ ଆଣନ୍ତୁ। ଆପଣଙ୍କର ଏଇ ପିତ୍ତଳ ଗ୍ଲାସରେ ଯେଉଁ ଜଳ ଭରିକି ରଖିଛନ୍ତି, ସେହି ଜଳ ଉପରେ ଏହି ଫୁଲଟିକୁ ପକାନ୍ତୁ ଏବଂ ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ମାନସ ଜପ କରନ୍ତୁ। ମାନସ ଜପ କହିଲେ ଅନ୍ତର୍ମନରେ ଆପଣଙ୍କର ମନ୍ତ୍ରଟିକୁ ଉଚ୍ଚାରଣ କରୁଥିବେ, ଯେଭଳିକି ଆପଣଙ୍କର ଓଠ ସ୍ଫୁରୁ ନଥିବ। ଏଇଭଳି ଭାବରେ ମନେ ମନେ ଆପଣ ଏଇ କ୍ଷୁଦ୍ର ଆଦ୍ୟ ଓଙ୍କାର ମନ୍ତ୍ରଟିକୁ ଅଧଘଣ୍ଟା ପାଇଁ ଜପନ କରନ୍ତୁ। ଯଦି 1 ଘଣ୍ଟା ଜପନ କରିପାରନ୍ତି ତ ଆହୁରି ଭଲ ହେବ। ତେବେ ଦକ୍ଷିଣ ହସ୍ତରେ ଆପଣ ଏଇ ପାଣି ଭରା ଏବଂ ଗେଣ୍ଡୁ ଫୁଲ ପଡ଼ିଥିବା ପିତ୍ତଳ ଗ୍ଲାସଟିକୁ ଧରିବେ ଏବଂ ଏହି ମନ୍ତ୍ରଟିକୁ ଆପଣ ସେଇଠି ଅଧଘଣ୍ଟା ଏକାଗ୍ରତାର ସହ ଜପ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ଶ୍ରୀଂ, ଓଁ ଶ୍ରୀଂ। ଆପଣ ଏହି ମନ୍ତ୍ରଟିକୁ ସେଇଠି ଅଧଘଣ୍ଟା ପର୍ଯ୍ୟନ୍ତ ଜପ କରନ୍ତୁ। ଏହା ହେଉଛି ମାତା ଲକ୍ଷ୍ମୀଙ୍କର ଆଦ୍ୟ ଓଙ୍କାର ମନ୍ତ୍ର। ଆକୁ ପ୍ରାୟତଃ ଲୋକମାନେ ଭାବନ୍ତି ଧନ ବୃଦ୍ଧି ପାଇଁ ଏଇ ଓଁ ଶ୍ରୀଂ ମନ୍ତ୍ରଟିକୁ ଜପନ କରାଯାଏ, ମାତ୍ର ତାହା ନୁହେଁ। ଆପଣଙ୍କର ଏଇ ଓଁ ଶ୍ରୀଂ ମନ୍ତ୍ର ଉଚ୍ଚାରଣ ଏବଂ ମନ୍ତ୍ର ସିଦ୍ଧି ଫଳରେ ଆପଣଙ୍କର ଚୈତନ୍ୟର ସିଦ୍ଧି ଘଟିଥାଏ, ଆପଣଙ୍କର ବାକ୍ ସିଦ୍ଧି ଘଟିଥାଏ, ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିଥାଏ, ଆପଣମାନଙ୍କର ଚେହେରାରେ ସମ୍ମୋହନ ଏବଂ ବଶୀକରଣର ଶକ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ଅତଏବ ଓଁ ଶ୍ରୀଂ ଏହି ମହା ଆଦ୍ୟ ଓଙ୍କାର ମନ୍ତ୍ରଟି ଆପଣମାନଙ୍କ ଜୀବନରେ ସମସ୍ତ ସୁଖ ସମୃଦ୍ଧି ଆଣିବା ସହ ମୋହନ ବଶୀକରଣ କ୍ଷେତ୍ରରେ ମଧ୍ୟ ଏହା ଚମତ୍କାର କାର୍ଯ୍ୟ କରିଥାଏ। ଆପଣମାନେ ଏଇଭଳି ଭାବରେ ଜଳଭରା ପିତ୍ତଳ ଗ୍ଲାସକୁ ଚାହିଁକିରି ଏହି ମନ୍ତ୍ରଟିକୁ ସେଇଠି ଅଧଘଣ୍ଟା ଜପନ କରନ୍ତୁ। ଆପଣଙ୍କର ଏକାଗ୍ରତା ସେଭଳି ଭାବରେ ବଜାୟ ରହିବା ଉଚିତ। ମାନସର ଯେଉଁ ଏକାଗ୍ରତା ମାତା ଲକ୍ଷ୍ମୀଙ୍କ ଉପରେ ରହିବା ଉଚିତ ଏବଂ ଆପଣଙ୍କର ନିଜର ସ୍ଥିତି ଉପରେ ରହିବା ଉଚିତ। ମନ୍ତ୍ର ଜପ ସମୟରେ ଆପଣଙ୍କର ସାମାନ୍ୟ ଅନ୍ୟମନସ୍କତା ଏହି କ୍ରିୟାଟିକୁ ଭଗ୍ନ କରେ, ଏଥିପ୍ରତି ସାବଧାନ ଥିବେ। ଅତଏବ ସମ୍ପୂର୍ଣ୍ଣ ଏକାଗ୍ରତାର ସହ ଆପଣ ଏହି କ୍ରିୟାଟିକୁ କରନ୍ତୁ। ଯେତିକି ସାଧ୍ୟ ଆପଣଙ୍କର ଅଧଘଣ୍ଟେ କିମ୍ବା 1 ଘଣ୍ଟା ଏଇଭଳି ଭାବରେ ଆପଣ ତାକୁ ସେଇଠି ଜପ କରିସାରିଲା ପରେ ଗ୍ଲାସଟିକୁ ଥୋଇ ଦିଅନ୍ତୁ ଏବଂ ତାପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ। 15 ମିନିଟ୍ ଖଣ୍ଡେ ଏଇଭଳି ଢାଙ୍କୁଣୀ ଘୋଡ଼େଇ ଅବସ୍ଥା ରହିଲା ପରେ ଢାଙ୍କୁଣୀଟିକୁ ଖୋଲି ଦିଅନ୍ତୁ ଏବଂ ସେ ଜଳକୁ ଆପଣ ପାନ କରନ୍ତୁ। ଆପଣ ଏହି କ୍ରିୟାଟିକୁ ଗୁରୁବାର ହିଁ କରିବେ। ଗୋଟେ ମାସରେ ଯେଉଁ ପଡ଼ୁଛି ଆପଣଙ୍କର ଚାରୋଟି କି ପାଞ୍ଚଟି ଗୁରୁବାର, ଆପଣ ସେ ଗୁରୁବାର ଦିନ ଏହାକୁ କରିବେ। ତେବେ ସନ୍ଧ୍ୟାରୁ ରାତ୍ରି ସମୟରେ କରିଲେ ଏହା ଅତ୍ୟନ୍ତ ସୁଫଳ ହୋଇଥାଏ। ଯେତେବେଳେ ଗେଣ୍ଡୁ ଫୁଲଟିକୁ ସେଇ ଜଳରେ ପକାଉଛନ୍ତି, ତାକୁ ଟିକେ ଭଲକି ତନଖିକିରି ପକାଇବେ। ଯେହେତୁ ଆପଣ ତାକୁ ପିଇବା ପାଇଁ ପଡ଼ିବ, ତେବେ ତା ଦେହରେ କୀଟ କୀଟାଣୁ ଅଛନ୍ତି କି ନାହିଁ ଏବଂ ପରିଷ୍କାର ଅଛି କି ନାହିଁ, ଆପଣ ଏହାକୁ ନଜର ପକାଇକିରି ଆପଣ ଗେଣ୍ଡୁ ଫୁଲଟିକୁ ପାଣିରେ ପକାଇକିରି ଏହି କ୍ରିୟାଟିକୁ କରିବେ। ଏହା ସହ ଆପଣଙ୍କର ସେଇ ମାସର ଯେଉଁ ପୂର୍ଣ୍ଣିମା ଆପଣଙ୍କର ପଡ଼ିବ, ଆପଣ ସେଇ ପୂର୍ଣ୍ଣିମା ଦିନ କ'ଣ କରିବେ ନା, ପୂର୍ଣ୍ଣିମା ରାତିରେ ଯେତେବେଳେ ଜହ୍ନ ଆପଣଙ୍କର ଉଉଁଛି, ସେଇ ଜହ୍ନ କିରଣରେ ଆପଣ ଏଇ ପିତ୍ତଳ ପାତ୍ରରେ କିଛି ଜଳ ଭରି ନେବେ ଏବଂ ତାକୁ ନେଇକି ଆପଣଙ୍କର ଛାତ ଉପରେ ରଖିବେ, ଘରର ଛାତ ଉପରେ ରଖିବେ। ରାତ୍ରି ସାରା ଆପଣ ସେଇ ପିତ୍ତଳ ପାତ୍ରରେ ଭରାଥିବା ଜଳକୁ ଜହ୍ନ କିରଣରେ ଭିଜେଇବେ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ତାକୁ ଆଣିକିରି ସକାଳୁ ଖାଲି ପେଟରେ ପିଇବେ। ତେବେ ଯେତେବେଳେ ଆପଣ ଜଳଟିକୁ ସେଇଠି ରଖିବେ, ବାହାର ଜୀବାଣୁ ଏବଂ କୀଟପତଙ୍ଗ ପଡ଼ିଯିବାର ସମ୍ଭାବନା ଅଛି। ତେଣୁକରି ଆପଣ ଯେଉଁ ଜାଲି ମିଳୁଛି, ସେ ଜାଲିକୁ ଆପଣ ତାରି ଉପରେ ଲଗେଇଦେବେ, ଯେଉଁ ଜାଲି ମାଧ୍ୟମରେ କି ଚନ୍ଦ୍ରକିରଣ ପଶିଯିବ, ମାତ୍ର କୌଣସି କୀଟପତଙ୍ଗ ପଶିପାରିବେ ନାହିଁ। ଏଇଭଳି ଭାବରେ ଆପଣ ସେଇଠି ଜହ୍ନକିରଣ ଭିଜେଇକରି ସେଇ ମାସର ପୂର୍ଣ୍ଣିମା ଦିନ ରାତ୍ରିରେ ଏହି କ୍ରିୟାଟିକୁ କରନ୍ତୁ ଏବଂ ସକାଳୁ ତାରି ଜଳପାନ କରନ୍ତୁ। ଆପଣ ଏହି ସହଜ କ୍ରିୟା ଗୁଡ଼ିକୁ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ସୁଖ ସମୃଦ୍ଧି ଆସିବ, ଋଣ କରଜ ଥିଲେ ତାହା ସୁଝି ହେଇଯିବ, ଧନର ଆଗମନ ଘଟିବ। ଏବଂ ଏହି କ୍ରିୟାଟି ଏଇଥିପାଇଁକା ଶୀଘ୍ର କାମ କରେ, ଯେହେତୁ ଆମର ଶରୀରରେ ଶତକଡ଼ା 75 ଭାଗ ଜଳ ଏବଂ ଯେଉଁ ବ୍ୟକ୍ତିମାନଙ୍କର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ତାଙ୍କର ଫଳବାନ ହୁଅନ୍ତି ନାହିଁ, ସେଥିପାଇଁ ଦାୟୀ ହେଉଛି ତାଙ୍କର ଶରୀର ଥିବା ଯେଉଁ 75 ଭାଗ ଜଳ ଅଛି, ସେ 75 ଭାଗ ଜଳଙ୍କର ନକାରାତ୍ମକ ଶକ୍ତିରେ ଭରି ଯାଇଥାଏ, ଯାହାଦ୍ୱାରା କି ସେମାନଙ୍କର ଜୀବନରେ ଶତ୍ରୁ ପ୍ରାବଲ୍ୟ ହୋଇଯାଇଥାନ୍ତି ଏବଂ ସମସ୍ତ ଧନହାନି ଘଟିଥାଏ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ। ଅତଏବ ଯେତେବେଳେ ଆପଣମାନେ ଏହି ଅଭିମନ୍ତ୍ରିତ ଜଳଟିକୁ ଶରୀର ଭିତରେ ପୁରଉଛନ୍ତି, ଶରୀର ଭିତରେ ଥିବା 75 ଭାଗ ଜଳ, ତା ଭିତରେ ଯେଉଁ ନକାରାତ୍ମକ ଶକ୍ତି ଭରିକି ରହିଥାଏ, ସେସବୁ ଆସ୍ତେ ଆସ୍ତେ ଦୂରୀଭୂତ ହୋଇକରି ସକାରାତ୍ମକ ଶକ୍ତିରେ ପରିବର୍ତ୍ତିତ ହୁଏ ଏବଂ ଏକ ନୂତନ ଉର୍ଜା ଶରୀର ମଧ୍ୟରେ ପ୍ରବାହିତ ହେବା ଫଳରେ ଆପଣମାନଙ୍କ ଜୀବନରେ ସମସ୍ତ ଆଡ଼ୁ ସୁଖ ସମୃଦ୍ଧି ଆସେ। ଆପଣଙ୍କର ଜୀବନଟି ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଅଗ୍ରସର ହୋଇଥାଏ। ମୁଁ ଆଶା ରଖେ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତା ଗୁଡ଼ିକୁ ଠିକ୍ ଠିକ୍ ବୁଝିପାରିଛନ୍ତି। ଯଦି ନିଜେ ବୁଝିପାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ହୁଏତ ଏହି କ୍ଷୁଦ୍ର ସନ୍ଦେଶଟି କାହାରି ମୁହଁରେ ଟିକେ ହସ ଫୁଟେଇବ ଏବଂ ଆପଣଙ୍କୁ ସେ ବାବଦ ମହାଲକ୍ଷ୍ମୀଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।